ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେଇ ବରଣୀୟ ପୂଜନୀୟ ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳନା କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା, ଯିଏକି ଆପଣଙ୍କୁ ଆଜି କିଛି ଆସନ ପ୍ରଦର୍ଶନ କରାଇବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଜୀବନଶୈଳୀରେ ଆମର ମୁଣ୍ଡରେ ରୁପି ହେଇଯାଉଛି, ଯାହାକୁ ଆମେ ଡାଣ୍ଡ୍ରଫ୍ ବୋଲି କହୁଛେ, ଏବଂ ଏହା କିଛି ଦିନ ଲାଗି ରହିବା ପରେ ପରେ ମଧ୍ୟ ହେୟାର ଫଲ୍ ହେଉଛି ବା ମୁଣ୍ଡରୁ କେଶ ସବୁ ଉପୁଡ଼ି ଯାଉଛି ଏବଂ ଆମେ ଚନ୍ଦା ହେଇଯାଉଛେ, ଠିକ୍ ମୋ ଭଳି। କାରଣ ଦେଖନ୍ତୁ, ଆମେ ଯେତେବେଳେ ଆସନ ପ୍ରାଣାୟାମ ଜାଣିନଥିଲୁ, ଆମକୁ ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଆସିଗଲା। ଯଦି ଆମେ ମୂଳରୁ କ'ଣ କଲେ ଆମେ ଆମର କେଶକୁ ରକ୍ଷା କରିପାରିବା ଏବଂ ଡାଣ୍ଡ୍ରଫ୍ ବା ରୁପିରୁ ରକ୍ଷା କରିପାରିବା ଜାଣିପାରିଥାନ୍ତୁ, ବୋଧହୁଏ ଭାବୁଛୁ ଏଇ ପ୍ରୋବ୍ଲେମ୍ ଆମ ପାଇଁ ହେଇନଥାନ୍ତା। ଆପଣମାନଙ୍କୁ ଏସବୁ ନ ହେଉ ବୋଲି ଆଜି ଆମେ କିଛି ଆସନ ପ୍ରାଣାୟାମ ଅଭ୍ୟାସ କରିବା। ଏବଂ ଆପଣ ଦେଖନ୍ତୁ, ଯୋଗ ପ୍ରାଣାୟାମରେ କେତେ ଗୁଡ଼ିଏ ଟେକ୍ନିକ୍ ଅଛି, କେତେ ଗୁଡ଼ିଏ ସିଷ୍ଟମ୍ ଅଛି, କେତେ ଗୁଡ଼ିଏ ଆସନ ଅଛି, କେତେ ଗୁଡ଼ିଏ ପ୍ରାଣାୟାମ ଅଛି। ଆକୁ ଅଭ୍ୟାସ କଲେ ଆମର ମୁଣ୍ଡ ଉପରେ ଥିବା ଯେଉଁ କେଶର ମୂଳ ଗୁଡ଼ିକ, ସେଗୁଡ଼ିକ ଅତ୍ୟଧିକ ଗରମ ହେବା ଫଳରେ, ଇନଫେକ୍ସନ୍ ହେବା ଫଳରେ, ଆଜିକାଲି ଆମେ ତେଲ ବ୍ୟବହାର କରୁନେ, ବରଂ ବାହାରେ ବିଭିନ୍ନ ପ୍ରକାର ରାସାୟନିକ ଜିନିଷ ବ୍ୟବହାର କରୁଛେ, ତା ଫଳରେ ସେଗୁଡ଼ିକ ଇନଫେକ୍ସନ୍ ହେଇଯାଉଛି ଏବଂ ଜଲ୍ଦି କେଶ ମୂଳ ଗୁଡ଼ିକ ଷ୍ଟ୍ରଙ୍ଗ ନ ହେବା ଫଳରେ କେଶ ଗୁଡ଼ିକ ଉପୁଡ଼ି ଯାଉଛି ବା ସେଥିରେ ଡାଣ୍ଡ ବା ରୁପି ଭଳି ରୋଗ ସୃଷ୍ଟି ହେଉଛି। ଆସନ୍ତୁ ଆମେ ଅଭ୍ୟାସ କରିବା ଦୁଇଟି ଆସନ, ଗୋଟେ ହେଲା ସର୍ବାଙ୍ଗାସନ, ଗୋଟେ ହେଲା ମତ୍ସ୍ୟାସନ। ଏଇ ଦୁଇଟି ଆସନ କଲେ ଆମେ ଏଇ ଡାଣ୍ଡ୍ରଫ୍ ବା ରୁପିରୁ ଏବଂ ହେୟାର ଫଲ୍ ବା ଆମର କେଶ ଉପୁଡ଼ିବାରୁ ରକ୍ଷା ପାଇପାରିବା। ଭଉଣୀ ପ୍ରଜ୍ଞା ଆପଣଙ୍କୁ ପ୍ରଦର୍ଶନ କରାଇବେ ସର୍ବାଙ୍ଗାସନ। ଆପଣ ଭଉଣୀ ମୁଣ୍ଡ ଏପଟକୁ କରି ଗୋଡ଼ ସେ ପାଖକୁ ରଖନ୍ତୁ ଏବଂ ଶୋଇଯାଆନ୍ତୁ ପିଠି ଉପରେ। ଦୁଇ ହାତ ଦେହ ପାଖରେ ରଖିବେ, ପାପୁଲି ଆସନ ସହିତ ଲାଗି ରହିବ, ଦୁଇ ଗୋଡ଼ ମିଶାଇ ରଖିବେ। ଶ୍ୱାସ ଭରି ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାନ୍ତୁ, ପୁରା 90 ଡିଗ୍ରୀରେ ଆସିଯିବ। ଆସିଗଲା ପରେ ଦୁଇ ଗୋଡ଼କୁ ପୁଣି ମୁଣ୍ଡ ଆଡ଼କୁ ନେଇ ଆସିକି ଆପଣଙ୍କର ଭୂମି ସହିତ ସମାନ୍ତର ରଖନ୍ତୁ ଏବଂ ଦୁଇ ହାତକୁ ଆସନ ଉପରେ ଉଠାଇ ଅଣ୍ଟା ପାଖରେ ରଖନ୍ତୁ, ସପୋର୍ଟ ଦେଇକି ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇ ସିଧା କରିଦିଅନ୍ତୁ ଏବଂ ଶ୍ୱାସକୁ ନର୍ମାଲ କରି ଏଇ ପୋଜିସନରେ ଆପଣ ରୁକିବେ, ରହିବେ। ଏହାଦ୍ୱାରା ଦେଖନ୍ତୁ, ଆପଣଙ୍କର ଯେହେତୁ ମୁଣ୍ଡ ତଳ ଆଡ଼କୁ ରହୁଛି, ଗୋଡ଼ ଉପର ଆଡ଼କୁ ରହୁଛି, ସାରା ଶରୀରର ରକ୍ତ ସଞ୍ଚାଳନ ମୁଣ୍ଡ ଆଡ଼କୁ ଅଧିକରୁ ଅଧିକ ଆସିବ। ଫଳରେ ଆମର କେଶର ମୂଳ ଗୁଡ଼ିକ ଅତ୍ୟଧିକ ଷ୍ଟ୍ରଙ୍ଗ ହେବ ଏବଂ ସେଗୁଡ଼ିକ ସକ୍ରିୟ ରହିବ, ଯାହାଫଳରେ ଆପଣ ମୁଣ୍ଡରେ ରୁପି ହେବନି ଏବଂ ମୁଣ୍ଡର କେଶ ଝଡ଼ିବ ନାହିଁ। ଏଠି ସର୍ବାଙ୍ଗାସନ, ଏହି ଆସନକୁ ଆପଣ ଅଭ୍ୟାସ କରନ୍ତୁ। କିନ୍ତୁ ପ୍ରଥମ ଅବସ୍ଥାରେ ଆପଣ ଏହି ସର୍ବାଙ୍ଗାସନକୁ ସହଜରେ ଅଭ୍ୟାସ କରିପାରିବେ ନାହିଁ। ତେଣୁ ଦୁଇ ଗୋଡ଼କୁ ଅଳ୍ପ ଉଠେଇକି ରଖିବେ, ତାପରେ ପୁଣି ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେଜ୍ ଯିବେ। ଆଗ ଗୋଡ଼କୁ ଉଠେଇକି 90 ଡିଗ୍ରୀ ରଖିବେ, ତାପରେ ଗୋଡ଼କୁ ମୁଣ୍ଡ ଆଡ଼କୁ ଆଣିବେ, ଆସନ ସମାନ୍ତର କରିବେ, ତାପରେ ଧୀରେ ଧୀରେ ଉପରକୁ ନେବେ। ତାଙ୍କର ଅଭ୍ୟାସ ବୋଲି ଏତେ ସମୟ ରହିଛନ୍ତି, ଅନ୍ୟମାନେ ଏତେ ସମୟ ରହିପାରିବେ ନାହିଁ। କେବଳ ଅଭ୍ୟାସ ଦ୍ୱାରା ହିଁ ଆପଣ ଆସନ ସିଦ୍ଧି ଲାଭ କରିପାରିବେ। ଏବେ ଭଉଣୀ ପ୍ରଜ୍ଞା ଶ୍ୱାସ ଛାଡ଼ି ଦୁଇ ଗୋଡ଼କୁ ଧୀରେ ଧୀରେ ମୁଣ୍ଡ ଆଡ଼କୁ ଆଣନ୍ତୁ, ପୁରା ଧୀରେ ଧୀରେ ଆଣିବେ ଏବଂ ଦୁଇ ଗୋଡ଼କୁ ଆପଣ ଭୂମି ସହିତ ସମାନାନ୍ତର କରିବେ, ଆପଣ ଆସନ ସହ ସମାନାନ୍ତର କରିବେ। ଏଇଟା ରିଟର୍ନ ପୋଜ୍। ତାପରେ ଦୁଇ ହାତକୁ ଧୀରେ ଧୀରେ ଆସନ ଉପରକୁ ନେଇଯାଆନ୍ତୁ, ସପୋର୍ଟ ଦେଇଦିଅନ୍ତୁ ହାତ ଉପରେ ଏବଂ ଆସ୍ତେ ଆସ୍ତେ ଗୋଡ଼କୁ ପୁଣି ଧୀରେ ଧୀରେ ନିଅନ୍ତୁ। ତା ସହିତ ଆପଣ ପିଠିର ଗୋଟି ଗୁଡ଼ିକ ଗୋଟିଏ ଗୋଟିଏ ଧୀରେ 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 ତଳକୁ ଲାଗିବ ଏବଂ ସେ ଜଲ୍ଦି ଯାଉନାହାନ୍ତି, ଆଗ ପିଠିକୁ ଧୀରେ ଧୀରେ ନେଉଛନ୍ତି ତଳକୁ ଏବଂ ଏଇଭଳି ଧୀରେ ଧୀରେ ନେଲା ପରେ ଆଗ ଅଧା ପିଠି ଲାଗିଗଲା, ପୁରା ଅଣ୍ଟା ଲାଗିଗଲା ପରେ ଦୁଇ ଗୋଡ଼ ଆକାଶ ଆଡ଼କୁ ରଖିଲେ 90 ଡିଗ୍ରୀରେ। ତାପରେ ଆସ୍ତେ ଆସ୍ତେ ତାକୁ ତଳକୁ ନେବେ, ଧୀର ଭାବରେ ନେଇକି ଆପଣ ଆସନ ଉପରେ ରଖିବେ। ଏଠି ତିନିଟା ପୋଜ୍ ରହୁଛି। ପ୍ରଥମ ପୋଜ୍ ହେଲା ଆପଣ ଗୋଡ଼କୁ ହାତ ତଳେ ରଖିକି ଗୋଡ଼କୁ ଉପରକୁ ନେଲେ, 90 ଡିଗ୍ରୀ ରଖିଲେ, ପ୍ରଥମ ପୋଜ୍। ଦ୍ୱିତୀୟ ପୋଜ୍ ହେଲା ଆପଣ ଗୋଡ଼କୁ ମୁଣ୍ଡ ଆଡ଼କୁ ନେଲେ, ଭୂମି ସହିତ ସମାନାନ୍ତର କଲେ। ଏଇ ପୋଜ୍କୁ ଆସିଲା ପରେ ହାତ ଉଠେଇକି ଅଣ୍ଟାରେ ସପୋର୍ଟ ଦେବେ। ତାପରେ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠେଇବେ, ପୁରା ମୁଣ୍ଡ ଆଡ଼କୁ ରଖିବେ, ପୁରା ଗୋଡ଼ ଆକାଶ ଆଡ଼କୁ ରଖିବେ, ମୁଣ୍ଡ ତଳକୁ ଏବଂ ଗୋଡ଼ ଉପର ଆଡ଼କୁ ରହିବ। ଏଥିରେ ସର୍କୁଲେସନ୍ ଆପଣଙ୍କ ପାଦ ଆଡ଼ୁ ମୁଣ୍ଡ ଆଡ଼କୁ ଆସିବ, ଯାହାଫଳରେ ଆପଣଙ୍କର କେଶ ଉପୁଡ଼ିବା ଆଦୌ ରହିବ ନାହିଁ ବା ଆପଣଙ୍କର ଉପି ଟାଇପ୍ର, ଡାଣ୍ଡ୍ରଫ୍ ଟାଇପ୍ର ଆଦୌ ହେବ ନାହିଁ। ଆପଣ ଆନନ୍ଦରେ ଏକଦମ ଗହଳ କେଶ ରଖି ସୁନ୍ଦର ଦେଖାଯାଇପାରିବେ। ଆଉ ଗୋଟିଏ ଆସନ ଅଛି, ତାର କାଉଣ୍ଟର ଆସନ ଯେଉଁଟା ଆମେ କହୁଛେ ମତ୍ସ୍ୟାସନ। ମତ୍ସ୍ୟାସନ କରିବା ମଧ୍ୟ ଆପଣ ପୁଣି ପ୍ରଜ୍ଞା ସିଦ୍ଧି ପାଇଁ ଶୋଇଥିବା ଅବସ୍ଥାରେ ଦୁଇ ଗୋଡ଼କୁ ମିଶାନ୍ତୁ ଏବଂ ତାକୁ ପଦ୍ମାସନ ଅବସ୍ଥାକୁ ଆସନ ଯାଆନ୍ତୁ। ଆପଣ ଶୋଇ ଶୋଇକିରି ପଦ୍ମାସନ ଲଗେଇବେ। ପଦ୍ମାସନ ଲଗେଇଲା ପରେ ଆପଣ ଦୁଇ ହାତ ତଳେ ରଖିଛନ୍ତି ଏବଂ ଦୁଇ ପାଦକୁ ତଳେ, ଆଣ୍ଠୁକୁ ତଳେ ଲଗେଇଦେବେ। ତାପରେ ଦୁଇ ହାତରେ ଦୁଇ ହାତ ପାଦର ବୃଦ୍ଧାଙ୍ଗୁଳିକୁ ଧରିବେ, ପୁରା ଦୁଇ ହାତରେ ଦୁଇ ପାଦ ବୃଦ୍ଧାଙ୍ଗୁଳିକୁ ଧରିବେ, ନିଜ ଆଡ଼କୁ ଟାଣିବେ। ଟିକେ ଟାଣିକି ରଖିଦେଲା ପରେ ତାପରେ ଦୁଇ ହାତକୁ ଓଲଟେଇ ଦେବେ, ପୁରା ଏଭଳିଆ ଶ୍ୱାସ ଭରିକି ଟାଣିବେ। ତାପରେ ଦୁଇ ହାତକୁ ମୁଣ୍ଡ ପାଖକୁ ନେଇ ଆସିବେ, ଓଲଟେଇକି ସପୋର୍ଟ ଦେଇକିରି ଆପଣ ମୁଣ୍ଡଟା ଟିକେ ଉପରକୁ ଉଠେଇବେ ଏବଂ ଆପଣଙ୍କ ପିଠି ପୋଜିସନଟା ପୁରା ଉପରକୁ ଉଠିଯିବ ଏବଂ ଶରୀରଟା ମାଛ ଆକାରରେ ହେଇଯିବ, ମତ୍ସ୍ୟ ପୁରା ମଥା ଆସନ ସହିତ ଲାଗିଯିବ। ଶ୍ୱାସ ଛାଡ଼ି ଏଇ ପୋଜିସନରେ ଆପଣ ରହିବେ, ଶ୍ୱାସକୁ ନର୍ମାଲ କରିକିରି ପୁଣି ଫେରିକିରି ଦୁଇ ଗୋଡ଼ର ବୃଦ୍ଧାଙ୍ଗୁଳିକୁ ଧରିକି ପାଦ ଦୁଇଟା ନିଜ ଆଡ଼କୁ ଟାଣିକି ରଖିବେ। ଏଇଟା ହେଲା ପୂର୍ଣ୍ଣ ସ୍ଥିତି। ଏଇ ପୂର୍ଣ୍ଣ ସ୍ଥିତିରେ କିଛି ସମୟ ରହିବେ। ଏଥିରେ ଆପଣ ଥାଇରଏଡ଼, ପାରାଥାଇରଏଡ଼ ମଧ୍ୟ ଆପଣଙ୍କର କମିଯିବ, ଆକ୍ଟିଭ ରହୁଛି, କାରଣ ଆପଣ ବେକଟା ପୁରା ଟାଣି ହେଇକି ରହୁଛି। ତାପରେ ଆପଣ ଥାଇରଏଡ଼, ପାରାଥାଇରଏଡ଼ ମଧ୍ୟ ଆକ୍ଟିଭ ରହିବ ଏବଂ ଆପଣଙ୍କର ମୁଣ୍ଡଟା ଯେହେତୁ ତଳେ ରହୁଛି, ଆପଣଙ୍କର ବ୍ଲଡ଼ର ସର୍କୁଲେସନଟା ମୁଣ୍ଡ ଆଡ଼କୁ ବେଶୀ ରହୁଛି। ଫଳରେ ଆପଣ ଆରାମସେ ଏଇ ଆସନ କଲେ ଆପଣଙ୍କର ଚୁଟି ବା କେଶର ମୂଳ ଷ୍ଟ୍ରଙ୍ଗ ରହିବ। ଏବେ ଆପଣ ଧୀରେ ଧୀରେ ପୁଣି ହାତକୁ ଆଣିକି ମୁଣ୍ଡ ସିଧା କରିଦିଅନ୍ତୁ। ବେକ ମୁଣ୍ଡ ସିଧା କଲା ପରେ ଆପଣ ଦୁଇ ହାତକୁ ଆପଣ ନିତମ୍ବ ତଳକୁ ନେଇଯାଆନ୍ତୁ, ଦୁଇ ଗୋଡ଼କୁ ଟିକେ ଉଠେଇ ରଖିବେ, ଛାତି ସହିତ ଆପଣ ପିଠି ଉପରକୁ ଉଠାନ୍ତୁ, ଦୁଇ କହୁଣୀରେ ଷ୍ଟାଣ୍ଡ ବନେଇକି ଆପଣ ମୁଣ୍ଡର କ୍ରିୟା କରନ୍ତୁ, ଆଗକୁ ପଛକୁ ମୁଣ୍ଡକୁ କରନ୍ତୁ। କାରଣ ଆପଣ ଯେହେତୁ ମୁଣ୍ଡକୁ ତଳକୁ କରିଥିଲେ ଆପଣଙ୍କର ବେକ ଉପରେ ପ୍ରଭାବ ଆସିଥିବ। ବେକର ନର୍ଭ ଗୁଡ଼ିକୁ ଆକ୍ଟିଭ ରଖିବା ପାଇଁ ଆପଣ ମୁଣ୍ଡକୁ ଟିକେ ତଳ ଉପର କରିବେ, 2-3 ଥର କରନ୍ତୁ। ତାପରେ ଏବେ ବାଁ ଡାହାଣ କରନ୍ତୁ, ଟିକେ ବାଁକୁ ଡାହାଣକୁ ମୁଣ୍ଡକୁ କରିବେ, ଟିକେ ବାଁ ଆଡ଼କୁ ଡାହାଣ ଆଡ଼କୁ ମୁଣ୍ଡକୁ କରିବେ। 2-3 ଥର ବାଁ ଡାହାଣ କଲା ପରେ ଟିକେ ଗୋଲାକାର ବୁଲେଇ ଦେବେ, ଧୀରେ ଧୀରେ ବୁଲାନ୍ତୁ। ଏବେ ଗୋଲାକାର ଥରେ କ୍ଲକ୍ ୱାଇଜ୍, ଆଉ ଥରେ ଆଣ୍ଟି କ୍ଲକ୍ ୱାଇଜ୍ କରିଦିଅନ୍ତୁ। ଆପଣ 2-3 ଥର କରିପାରିବେ। ସମୟ ଅଭାବରୁ ଆମେ ଆପଣଙ୍କୁ ଗୋଟେ ଗୋଟେ ଥର କରାଉଛୁ। ଆପଣ ମୁଣ୍ଡର କ୍ରିୟା ଯେଉଁଟା ଆମେ ଆରମ୍ଭରୁ କରାଇଥିଲେ, ଆଗ ପଛ, ବାଏଁ ଡାଏଁ ଏବଂ ଗୋଲାକାର ଏବଂ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇଲା ପରେ ଆପଣ ଧୀରେ ଧୀରେ ପୁଣି ପିଠି ଉପରେ ଶୋଇଯାଆନ୍ତୁ। ଆପଣ ହାତ ବାହାର କରିଦିଅନ୍ତୁ, ଗୋଡ଼ ଖୋଲି ଦିଅନ୍ତୁ, ଟିକେ ଗୋଡ଼କୁ ଟାଣିକରି ଗୋଡ଼କୁ ଖୋଲି ଦିଅନ୍ତୁ, ପଦ୍ମାସନ ଖୋଲି ଦିଅନ୍ତୁ ଏବଂ ଶୋଇକରି ବିଶ୍ରାମ କରନ୍ତୁ। ଏବଂ ଯେତେବେଳେ ଉଠିବେ ଡାହାଣ ପଟେ କଡ଼ରେ ଉଠିକି ବସିବେ, ଡାହାଣ ପଟେ କଡ଼ରେ ଉଠି ବସନ୍ତୁ। ଆପଣ ଦେଖିଲେ ସର୍ବାଙ୍ଗାସନ, ମତ୍ସ୍ୟାସନ, ଏଇ ଦୁଇଟି ଆସନ କଲେ ଆପଣଙ୍କର ହେୟାର ଫଲ୍ ବା ରୁପି ଯେଉଁ ହେଉଛି ଡାଣ୍ଡ୍ରଫ୍ ଆଉ ହେୟାର ଫଲ୍ ଆପଣ ରକ୍ଷା ପାଇପାରିବେ, ଆନନ୍ଦ ରହିବେ, ଶାନ୍ତି ରହିବେ, ଖୁସିରେ ରହିବେ। ଆମର କେଶ ଝଡ଼ିବା ବା କେଶରେ ରୁପି ହେବା ଏଇଟା ଗୋଟେ ପ୍ରକାର ରୋଗ। ଏଇ ରୋଗ ବିଶେଷ କରି ଯଦି ଆମ ଦେହରେ କିଛି ଅନ୍ୟ ରୋଗ ଆସିଗଲା, ଯେମିତିକି ଡାଇବେଟିକ୍ ଆସିଗଲେ ଅଧିକାଂଶ ଲୋକଙ୍କର କେଶ ଝଡ଼ିଯାଏ ଏବଂ ତାଙ୍କର ରୁପି ମଧ୍ୟ ହୋଇଥାଏ। ତା ସହିତ ଅନ୍ୟ କେତେ ଗୁଡ଼ିଏ ରୋଗ ଅଛି ଯେଉଁଗୁଡ଼ିକ ହେଲା ମାନେ ଆପଣ ଦେଖିବେ ଅଟୋମେଟିକାଲି, ଯେମିତିକି କ୍ୟାନ୍ସର ହେଇଗଲା, ଏଡ୍ସ ହେଇଗଲେ, ଏସବୁ ଜିନିଷ ଯଦି ଆସେ ତାହେଲେ ଏ ଦୁରାରୋଗ୍ୟ ଗୁଡ଼ିକ ଆସିଲେ ଆମର କେଶ ଝଡ଼ିଯିବାର ସମ୍ଭାବନା ଅଛି। କିନ୍ତୁ ଏସବୁ ରୋଗ ନ ଆସିବା ପାଇଁ ଏବଂ ଆମର କେଶ ନ ଝଡ଼ିବା ପାଇଁ ଆମେ କିଛି ପ୍ରାଣାୟାମ କରିବା ଦରକାର, ଯେଉଁ ପ୍ରାଣାୟାମ ଦ୍ୱାରା ଆମ ଶରୀର ଇମ୍ୟୁନିଟି ପାୱାର ବଢ଼ିବା ସହିତ ଆମର କେଶର ମୂଳ ଗୁଡ଼ିକ ଷ୍ଟ୍ରଙ୍ଗ ରହିବ, ଯାହାଫଳରେ ସେଗୁଡ଼ିକ ସକ୍ରିୟ ରହିବା ଫଳରେ ନା ସେଥିରେ କିଛି ରୋଗ ଆସିବ, ନା ସେ କେଶ ଝଡ଼ିବ, ନା ରୁପି ହେବ। ଏବଂ ଆଜିକାଲି ଆମେ ଯେଉଁ ବିଭିନ୍ନ ରାସାୟନିକ ପଦାର୍ଥ ବି ଲଗେଇ ଦେଉଛେ, ସେଇଟା ମଧ୍ୟ ତାର ଗୋଟେ କାରଣ।
ତେଣୁ ଏଇ କାରଣ ଗୁଡ଼ିକ ଲାଗି ଆମର କେଶ ଝଡ଼ି ଯାଇଥାଏ। ଆମେ ଆସନ୍ତୁ ଗୋଟେ ପ୍ରାଣାୟାମ କରିବା, ଯେଉଁଠି ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ କଲେ ସାରା ଶରୀରରେ ସମ୍ପୂର୍ଣ୍ଣ ଶକ୍ତି ସଞ୍ଚାର ହୋଇଥାଏ। ତା ଫଳରେ ଆମର ଶରୀର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବା ଫଳରେ ଆମର କେଶ ମୂଳ ଗୁଡ଼ିକ ସାରା ଶରୀରରେ ଯେତେ ଗୁଡ଼ିଏ ଲୋମକୂପ ଅଛି ସେଗୁଡ଼ିକ ଷ୍ଟ୍ରଙ୍ଗ ରହିଥାଏ ଏବଂ ସକ୍ରିୟ ହେବା ଫଳରେ କେଶ ସହଜରେ ଆମର ଉପୁଡ଼େ ନାହିଁ ବା ସେଇ କେଶ ମୂଳ ଗୁଡ଼ିକରେ ବା ଲୋମକୂପ ଗୁଡ଼ିକରେ କୌଣସି ଅସୁବିଧା ଆସେ ନାହିଁ। ତେଣୁ ଆସନ୍ତୁ, ଭଉଣୀ ପ୍ରଜ୍ଞା ଆମ ସହିତ ଅଛନ୍ତି, କରିବେ ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମରେ ବାଁ ହାତରେ ଆମେ ଆଣ୍ଠୁକୁ ଧରିବା, କାରଣ ଏଥିରେ ଦେହ ହଲିଯିବାର ଅଛି, ତେଣୁ ସେଥିପାଇଁ ଆଣ୍ଠୁକୁ ଧରିବା। ପ୍ରାଣାୟାମରେ ଶରୀର ଜମା ହଲିବ ନାହିଁ, ମୁହଁ ବିକୃତ ହେବନି। ଏଥିରେ ମଧ୍ୟ ଆମେ ଶକ୍ତି ଲଗେଇକି ଯେଉଁ ଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା, ସେଥିରେ ଦେହ ହଲିବ ନାହିଁ ବା ମୁହଁ ବିକୃତ ହେବ ନାହିଁ। ବାଁ ହାତ ଧରିଲେ, ଏବେ ଡାହାଣ ହାତରେ ପ୍ରାଣାୟାମ ମୁଦ୍ରା କରନ୍ତୁ। ଯେମିତି ଅନୁଲୋମ ବିଲୋମ ପ୍ରାଣାୟାମ ମୁଦ୍ରା କରାଯାଏ, ସେମିତି ବୃଦ୍ଧାଙ୍ଗୁଳ ମୂଳ ଦୁଇ ପାଖ ଆଙ୍ଗୁଠିକୁ ଆପଣ ମୋଡ଼ି ଦିଅନ୍ତୁ, ଗଦିରେ ଲଗେଇ ଦିଅନ୍ତୁ। ଏଠି ଲଗେଇଲେ ମଧ୍ୟ ଥାଇରଏଡ଼ ପଏଣ୍ଟ, ଆମର ବୁଢ଼ା ଆଙ୍ଗୁଠି ମୂଳ ଯେଉଁ ଗଦିଟା ଅଛି ଥାଇରଏଡ଼ ପଏଣ୍ଟ, ଏଠି ଥାଇରଏଡ଼ ମଧ୍ୟ ଆକ୍ଟିଭ ରହିବ, ଯାହାଫଳରେ ଆମର ଥାଇରଏଡ଼ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ କେତେ ଲାଭ ହେଉଛି ଗୋଟିଏ ମୁଦ୍ରା ଦ୍ୱାରା, ଏ ପ୍ରାଣାୟାମ ମୁଦ୍ରା ଦ୍ୱାରା। ଏବେ ପ୍ରାଣାୟାମ ମୁଦ୍ରାରେ ଆପଣ ନାକ ପାଖକୁ ହାତ ନେଇଯାଆନ୍ତୁ ଏବଂ ଆପଣଙ୍କର ବାଁ ପଟକୁ ବନ୍ଦ କରନ୍ତୁ। ବାଁ ପଟକୁ ବନ୍ଦ କରି ଡାହାଣ ପଟ ପୁରାରେ ଶକ୍ତି ଲଗେଇକି ଶ୍ୱାସ ଭରନ୍ତୁ, ଛାଡ଼ନ୍ତୁ, ଭରନ୍ତୁ, ଛାଡ଼ନ୍ତୁ। ଧ୍ୟାନ ଦେବେ, ଏଥିରେ ମୁହଁ ବିକୃତ ବେଶୀ ହେଇଯିବାର ଚାନ୍ସ ଅଛି, ତେଣୁ ମୁହଁ ଯେମିତି ବିକୃତ ହେବନି, ଆପଣଙ୍କର ଆଣ୍ଠୁକୁ ଧରିଥିବେ ଏବଂ ଡାହାଣ ପଟ ପୁରାରେ ଶକ୍ତି ଲଗେଇ ଆପଣ ଶ୍ୱାସକୁ ଏମିତି ଭରିବେ, ଛାଡ଼ିବେ, ଭରିବେ, ଛାଡ଼ିବେ, ନିଜର କ୍ଷମତା ଅନୁସାରେ କରିବେ। ଆପଣ 8 ଥର, 10 ଥର, 15 ଥର କରିବେ। ଲାଷ୍ଟରେ ଶ୍ୱାସକୁ ଭରିଦେବେ, ପୁରା ଭରିକି ତ୍ରିବନ୍ଧ କରିବେ। କାରଣ ଏଇଠି ହେଉଛି ଗୋଟେ ଟିକେ ଅଧିକ ହାୟର ଷ୍ଟେଜ୍ ପ୍ରାଣାୟାମ, ଯେଉଁମାନେ ତ୍ରିବନ୍ଧ କରିପାରିବେ ସେମାନେ କରିବେ। ପୁରା ବାହାର କରିଦିଅନ୍ତୁ ବାଁ ପଟ ପୁରା, ଆମେ ଡାହାଣ ପଟ ନେଉଥିଲେ, ବାଁ ପଟ ପୁରା ବାହାର କରିଦିଅନ୍ତୁ। ପୁରା ବାହାର କରିଦେଲା ପରେ ପୁଣି ତ୍ରିବନ୍ଧ ଲଗାନ୍ତୁ। ଏବେ ତ୍ରିବନ୍ଧ ଖୋଲି ଦିଅନ୍ତୁ, ଶାନ୍ତ ବସନ୍ତୁ। ଡାହାଣ ହାତ ତଳକୁ ନେଇ ଆସନ୍ତୁ, ଟିକେ ବିଶ୍ରାମ କରିବେ। ଟିକେ ସମୟ ଶ୍ୱାସ ନର୍ମାଲ ହେଇଗଲା ପରେ ପୁଣି ଆରପଟେ ଆମେ କରିବା। ଏବେ ଆମେ ଭସ୍ତ୍ରିକାର ଦ୍ୱିତୀୟ ଚରଣକୁ ଯିବା। ଆମେ ପ୍ରଥମେ ଡାହାଣ ପଟଟାକୁ ସଫା କରିଦେଲେ। ଏବେ ବର୍ତ୍ତମାନ ବୃଦ୍ଧାଙ୍ଗୁଳି ଡାହାଣ ପଟୁ ବନ୍ଦ କରନ୍ତୁ, ବାମ ପଟ ପୁଡ଼ାରେ ଶ୍ୱାସ ଭରନ୍ତୁ, ଛାଡ଼ନ୍ତୁ, ଭରନ୍ତୁ, ଛାଡ଼ନ୍ତୁ। ମନେ ରଖନ୍ତୁ, ହୃଦୟ ରୋଗୀ ଯେଉଁମାନେ ଅଛନ୍ତି, ହାର୍ଟ ପେସେଣ୍ଟ ଅଛନ୍ତି, ହାଇ ବିପି, ଏଇ ପ୍ରାଣାୟାମ କରିବେନି, କାରଣ ସେ ଶକ୍ତି ଲଗାଇବାକୁ ପଡ଼ୁଛି। ସେମାନେ ଅନୁଲୋମ ବିଲୋମ କରିବେ, ସହଜ ପ୍ରାଣାୟାମ ଯାହା, ଏ ଶକ୍ତି ଲଗା ପ୍ରାଣାୟାମ କରିବେନି। ଶେଷରେ ଡାହାଣ ପଟ ପୁଡ଼ା ଶ୍ୱାସ ଭରି ଦିଅନ୍ତୁ, ବୃଦ୍ଧାଙ୍ଗୁଳି ଡାହାଣ ପଟକୁ ବନ୍ଦ କରିଦିଅନ୍ତୁ ଏବଂ ଶ୍ୱାସକୁ ଆରପଟେ ବାହାର କରିଦେଇ ଆପଣ ଶାନ୍ତ ବସନ୍ତୁ। ତ୍ରିବନ୍ଧ କରିପାରିବେ। ଯେଉଁମାନେ ଅଭ୍ୟସ୍ତ ଅଛନ୍ତି ସେମାନେ ଆପଣଙ୍କର ଶ୍ୱାସକୁ ଡାହାଣ ପଟେ ବାହାର କଲା ପରେ ତ୍ରିବନ୍ଧ କରିବେ। ଅନ୍ତକୁମ୍ଭ ପ୍ରଥମେ ଆଗ ଶ୍ୱାସକୁ ଭରିଦେବେ, ଅନ୍ତକୁମ୍ଭରେ ତ୍ରିବନ୍ଧ, ପୁଣି ଶ୍ୱାସକୁ ବାହାର କରିଦେବେ, ବାହ୍ୟ କୁମ୍ଭକରେ ତ୍ରିବନ୍ଧ। ଯେଉଁପଟେ ନେବା ଆଣିବା କରୁଥିଲେ ତାର ଅପୋଜିଟ୍ ବାହାର କରିବେ, ମନେ ରଖିଥାନ୍ତୁ। ପ୍ରଥମେ ଡାହାଣ ପଟ କରିବା, ଏଇଟା ଡାହାଣ ପଟେ ଷ୍ଟାର୍ଟ ହେବ। ଡାହାଣ ପଟେ କ୍ଲିୟର କଲେ, ଏବେ ବାଁ ପଟେ କ୍ଲିୟର କଲେ, ବର୍ତ୍ତମାନ ଦୁଇ ପଟ କରିବା। ଆମର ସାଇନସ୍କୁ ପୁରା ଆକ୍ଟିଭ ରଖିବା ଏବଂ କ୍ଲିନ୍ କରିବା। ପୁଣି ପ୍ରାଣାୟାମ ମୁଦ୍ରା। ବର୍ତ୍ତମାନ ଡାହାଣ ପଟେ ଭରିବେ, ବାଁ ପଟେ ଛାଡ଼ିବେ, ବାଁ ପଟେ ଭରିବେ, ଡାହାଣ ପଟେ ଛାଡ଼ିବେ, ଶକ୍ତି ଲଗେଇକି। ଏଥିରେ ଯେତେ ମଇଳା ଭିତରେ ଥିବ ଆପଣ ସାଇନସ୍ ପୁରା କ୍ଲିନ୍ ହେଇଯିବ। ଏପଟେ ପୁରା ଶ୍ୱାସକୁ ବାଁ ପଟେ ଭରି ଦିଅନ୍ତୁ, ଡାହାଣ ପଟେ ଛାଡ଼ିକି ଶାନ୍ତ ବସନ୍ତୁ। ଏଥିରେ ତ୍ରିବନ୍ଧ କରନ୍ତୁନି, ପୁରା ଶାନ୍ତ ହେଇଯାଆନ୍ତୁ। ଏବେ ଆମେ ଦୁଇ ପୁଡ଼ାରେ କରିବା। ଦୁଇ ହାତରେ ଆଣ୍ଠୁକୁ ଧରନ୍ତୁ, ଦୁଇ ପୁଡ଼ାରେ ଶ୍ୱାସ ଭରନ୍ତୁ, ଛାଡ଼ନ୍ତୁ, ଭରନ୍ତୁ, ଛାଡ଼ନ୍ତୁ। କପାଳଭାତି ପ୍ରାଣାୟାମରେ ଆପଣ ଥରେ ଭରି ବାର ବାର ଫୋପାଡ଼ିବେ, କିନ୍ତୁ ଏଇ ପ୍ରାଣାୟାମରେ ଭସ୍ତ୍ରିକାର ଚତୁର୍ଥ ଚରଣରେ ଆପଣ ଶ୍ୱାସକୁ ଭରିବେ, ଛାଡ଼ିବେ, ଭରିବେ, ଛାଡ଼ିବେ। ଶେଷରେ ଶ୍ୱାସକୁ ଜୋର ଭରି ଦିଅନ୍ତୁ, ତ୍ରିବନ୍ଧ କରନ୍ତୁ। ଅନ୍ୟମାନେ ଭରିଦେବେ, ପୁଣି ସାଙ୍ଗେ ସାଙ୍ଗେ ଛାଡ଼ିଦେବେ, ବାହାର କରିଦେବେ। ଯେଉଁମାନେ ପ୍ରିଲିମିନାରୀ ଷ୍ଟେଜ୍ରେ ଥିବେ, ଯେଉଁମାନେ ଟିକେ ଅଭ୍ୟାସ ହେଇଗଲାଣି, ସେମାନେ ତ୍ରିବନ୍ଧ ସହିତ କରିବେ। ଏବେ ତ୍ରିବନ୍ଧ ଖୋଲନ୍ତୁ, ଶ୍ୱାସକୁ ବାହାର କରନ୍ତୁ, ବାହାର କରି ତ୍ରିବନ୍ଧ କରନ୍ତୁ, ତ୍ରିବନ୍ଧ ଖୋଲନ୍ତୁ, ଶାନ୍ତ ବସନ୍ତୁ। ଆପଣ ଦେଖିଲେ ଭସ୍ତ୍ରିକା ପ୍ରାଣାୟାମରେ ଆମ ଦେହରେ ଥିବା ବିଜାତୀୟ ଦ୍ରବ୍ୟକୁ ଆମେ ବିଭିନ୍ନ ଉପାୟରେ ଚାରୋଟି ଚରଣ, ପ୍ରଥମ ଚରଣ, ଦ୍ୱିତୀୟ ଚରଣ, ତୃତୀୟ ଚରଣ, ଚତୁର୍ଥ ଚରଣରେ ଆମେ ପୁରା କ୍ଲିନ୍ କରିଦେଲେ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଲିନ୍ ହେଇଯିବା ଫଳରେ ଆମର ଲୋମକୂପ ଗୁଡ଼ିକ, ଆମର କେଶର ମୂଳ ଗୁଡ଼ିକ ଷ୍ଟ୍ରଙ୍ଗ ରହିବ, ଯାହାଫଳରେ ଆମର ଡାଣ୍ଡ୍ରଫ୍ ହେବନି ବା ହେୟାର ଫଲ୍ ବା କେଶ ଉପୁଡ଼ିବା ହେବ ନାହିଁ। ଆମର ହେୟାର ଫଲ୍ ବା ଯେଉଁ ରୁପି ଡାଣ୍ଡ୍ରଫ୍ ହେଇଯାଉଛି, ତା ଫଳରେ ଆମ ମୁଣ୍ଡ ଭିତରେ ଆପଣ ଦେଖିବେ ଟିକେ ଦାଗ ଦାଗ ଭଳିଆ ହେଇଯିବ, ମୁଣ୍ଡ କୁଣ୍ଡେଇ ହେବ, ମୁଣ୍ଡରୁ ଧଳା ଧଳା ଛୋଟ ଛୋଟ ରୁପି ଯେଉଁଗୁଡ଼ା ଆମେ କହୁଛେ ବାହାରିବ ଏବଂ କିଛି ଦିନ ପରେ ଦେଖିବେ ବାଳ ଟିକେ କମି କମିଯିବ, ତାପରେ ବେଶୀ ଝଡ଼ିବାର ଚାନ୍ସ ଅଛି। ବିଶେଷ କରି ମୁଣ୍ଡର ଉପରିଭାଗ ପ୍ରାୟ ସଫା ହେଇଯାଏ। ତେଣୁ ସେଥିପାଇଁ ଆମେ ଏଇ ଡାଣ୍ଡ୍ରଫକୁ କେମିତି କମେଇବା, ଏହାର କାରଣ କ'ଣ ନା ଆମର ଖାଦ୍ୟରେ ଯଦି ସ୍ନେହସାର ଜାତୀୟ ଖାଦ୍ୟ ନହେଲା, ତେଲ ଜାତୀୟ ଖାଦ୍ୟ ଆମେ ନ ଖାଇଲେ, ତାହେଲେ ଆମର ଶରୀର ଭିତରେ ସ୍ନେହସାର ଜାତୀୟ କମିଗଲେ, ପ୍ରୋଟିନ୍ କମିଗଲେ, ଆଇରନ୍ କମିଗଲେ ଆମର ଏଇ ଡାଣ୍ଡ୍ରଫ୍ ବା ହେୟାର ଫଲ୍ ଆରମ୍ଭ ହୋଇଥାଏ। ତେଣୁ ଆମେ ଖାଦ୍ୟରେ ଉପଯୁକ୍ତ ପରିମାଣରେ ସ୍ନେହସାର ଖାଇବା ଉଚିତ। ସ୍ନେହସାର ମାନେ ତେଲ ଛଣା ଜିନିଷ ନୁହେଁ। ସ୍ନେହସାର ମାନେ ଆମର ଯେଉଁ କ୍ଷୀର, ଲହୁଣୀ, ଆପଣଙ୍କର ଛେନା, ଏସବୁରେ ସ୍ନେହସାର ଯୁକ୍ତ ଖାଦ୍ୟ, ଆକୁ ଖାଦ୍ୟ ଖାଇବା ଦରକାର। ତା ସହିତ ଆମର କିଛି ଫଳମୂଳ ଖାଇବେ, ଭିଟାମିନ୍ ଯୁକ୍ତ ଖାଦ୍ୟ ଯେଉଁଥିରେ ଖଣିଜ ଦ୍ରବ୍ୟ ଅଛି ବା ଆମେ ଯାହାକୁ ଆଇରନ୍ ବୋଲି କହୁଛେ, ଶାଗ, ଶାକସବଜି ଏସବୁ ଖାଇବା ଦରକାର। ତା ଫଳରେ ଆମ କେଶ ଝଡ଼ିବା କମ୍ ହୋଇଥାଏ। ଏବଂ ଆମର ବେଳେବେଳେ ମାନସିକ ଦୁଶ୍ଚିନ୍ତା ଆସିଗଲେ ମଧ୍ୟ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ତାହେଲେ ଆମେ ଯେତେବେଳେ ସାଧାରଣ ସମାଜ ଭିତରେ ଅଛେ, ପାରିବାରିକ ଜୀବନଯାପନ କରୁଛେ, ସାମାଜିକ ଜୀବନଯାପନ କରୁଛେ, ପ୍ରୋବ୍ଲେମ୍ ତ ଆସିବ ହିଁ ଆସିବ, ସମସ୍ୟା ଆସିବ, ତାକୁ ଆମେ ଦୂର କରିପାରିବାନି। କିନ୍ତୁ ଯଦି ଆମେ ନିୟମିତ ଭାବରେ ଧ୍ୟାନ କରିବା, ମେଡ଼ିଟେସନ୍ କରିବା, ତାହେଲେ ଆପଣ ଦେଖିବେ ସମସ୍ୟା ଆସିଲେ ଆମ ଦେହରେ ଫୁଲ ଭଳି ବାଜିବ, ଅନ୍ୟମାନଙ୍କ ଦେହରେ ପଥର ଭଳି ବାଜିବ। ତେଣୁ ସମସ୍ୟା ଆସିବ, କିନ୍ତୁ ଆମ ଶରୀରର କୌଣସି କ୍ଷତି କରିବ ନାହିଁ। ତେଣୁ ଅତ୍ୟଧିକ ଯେତେବେଳେ ମାନସିକ ସମସ୍ୟା ଆସେ, ସେତେବେଳେ ମଧ୍ୟ ହେୟାର ଡ୍ରପ୍ ହେଇଯାଏ। ତେଣୁ ସେଥିପାଇଁ ଆମେ ହେୟାର ଡ୍ରପ୍କୁ କମେଇବା ପାଇଁ, ଏଇ ମୁଣ୍ଡରୁ କେଶ ଝଡ଼ିବାକୁ କମେଇବା ପାଇଁ ଆମେ କରିବା ଧ୍ୟାନ ବା ମେଡ଼ିଟେସନ୍। ମେଡ଼ିଟେସନ୍ କରିବା ପାଇଁ ପଦ୍ମାସନ ଏକାନ୍ତ ଆବଶ୍ୟକ, ଯାହାକି ଭଉଣୀ ଆମର ଅଛନ୍ତି ପ୍ରଜ୍ଞା ଏବେ ପଦ୍ମାସନରେ ଦୁଇ ହାତ ଜ୍ଞାନ ମୁଦ୍ରା, ପୁଣି ସେ ବୃଦ୍ଧାଙ୍ଗୁଳି ତର୍ଜନୀ ଅଙ୍ଗୁଳିକୁ ଟିପାକୁ ଲଗେଇଦେବେ, ତିନି ଆଙ୍ଗୁଳି ସିଧା ଆଗକୁ ରଖିବେ, ମେରୁଦଣ୍ଡ ସିଧା ରଖିବେ, ଆଖି ବନ୍ଦ ରଖିବେ। ଆମେ 4-5ଟି ଷ୍ଟେଜରେ ଧ୍ୟାନ କରିବା। ପ୍ରଥମ ଷ୍ଟେଜରେ ଆପଣ ଓଁ ଉଚ୍ଚାରଣ କରିବେ ଏକ ଏକ ଅନୁପାତରେ, କାରଣ ଅ ଉ ମିଶିକି ଓ ହେଇଛି ଏବଂ ଉ ଉଚ୍ଚାରଣ ହେବ। ଅ ଉ ମ, ମ ମଟାକୁ ଉ ଆକାରରେ ଆମେ ଉଚ୍ଚାରଣ କରୁଛେ, ଓ ଉମ୍ ଉଚ୍ଚାରଣଟା ଏଇଟା ହେଉଛି, କିନ୍ତୁ ପ୍ରକୃତରେ ଅ ଉ ମ ମିଶିକି ଓମ୍ ତିଆରି ହେଇଛି। ତେଣୁ ଆମେ ଉଚ୍ଚାରଣ କରିବା ଏକ ଅନୁପାତରେ କରିବା। ଏବେ ଆମେ ଉଚ୍ଚାରଣ କରିବା, ମୋ ସହିତ ଭଉଣୀ ମଧ୍ୟ କରିବେ। ଆରମ୍ଭ କରିବା। ଓ ଏଇଭଳି ଆପଣ 1 ମିନିଟ୍ରୁ 2 ମିନିଟ୍, 3 ମିନିଟ୍, ଆପଣଙ୍କ ଇଚ୍ଛା ଅନୁସାରେ, ସମୟ ଅନୁସାରେ ଆପଣ ଓମ୍ ଧ୍ୱନି ଉଚ୍ଚାରଣ କରିବେ। ଏକ ଏକ ଅନୁପାତରେ ଓମ୍ ଉଚ୍ଚାରଣ କରିବେ ଏବଂ ୟା ପରେ ଆପଣ ମନେ ମନେ ଓମ୍ କରିବେ। ଯେମିତି ଓମ୍ କରୁଛନ୍ତି ମନେ ମନେ କରିବେ, ବିଲକୁଲ ଶବ୍ଦ ହେବନି। ଏବେ ଭଉଣୀ ତାଙ୍କର ମନେ ମନ ତାଙ୍କର ଓମ୍ କରିଚାଲିଛନ୍ତି ବିନା ଶବ୍ଦରେ, ଚାଣ୍ଟିଂ ଓମ୍ କି ଧ୍ୱନି ୱିଦାଉଟ୍ ସାଉଣ୍ଡ। ଓମ୍ କି ଧ୍ୱନି ମନେ ମନେ ଉଚ୍ଚାରଣ କରୁଛନ୍ତି ସେଇଭଳି ଏକ ଏକ ଅନୁପାତରେ, କିନ୍ତୁ ଶବ୍ଦ ହେବନି। ଆଉ ଧ୍ୟାନ ସେତେବେଳେ ଆପଣ ଆଜ୍ଞା ଚକ୍ର ଉପରେ ରହିବ। ଆମ ଦୁଇ ଭ୍ରୁ ମଧ୍ୟରେ ଆପଣଙ୍କର ଆଜ୍ଞା ଚକ୍ରରେ ଧ୍ୟାନ ରଖି ଆପଣ ଏଇ ଓମ୍ ଜପ କରିବେ। ଏକୁ ଓମ୍ ଜପ କୁହାଯାଏ, ଅଜପା ଜପ, ଓମ୍ର ଜପ, ଏଇଟା ଅଜପା ଜପ ଧ୍ୟାନରେ। ତ ପ୍ରଥମେ ଆଗ ଓମ୍ ଧ୍ୱନିରେ କଲେ, ତାପରେ ଓମ୍ ଜପ କରିବେ। ସେଇ ଏକା ସମୟ କରିବେ, ଯେତିକି ସମୟ ଓମ୍ ଧ୍ୱନି କରିବେ, 1 ମିନିଟ୍ କରନ୍ତୁ, 2 ମିନିଟ୍ କରନ୍ତୁ, ସେତିକି ସମୟ ଆପଣଙ୍କର ଓମ୍କୁ ଜପ କରିବେ, ମନେ ମନେ ଓମ୍ ଚାଣ୍ଟିଂ କରିବେ, ଓମ୍ ଉଚ୍ଚାରଣ କରିବେ ମନେ ମନ, ୱିଦାଉଟ୍ ସାଉଣ୍ଡ, ବିନା ଶବ୍ଦରେ। ଏବେ ଆପଣଙ୍କର ଓମ୍ ଧ୍ୱନିକୁ ଜପ, ଓମ୍ ଜପକୁ ବନ୍ଦ କରିଦେବେ। ଜପକୁ ବନ୍ଦ କରିକି ଆପଣ ଯେଉଁ ଶ୍ୱାସ ପ୍ରଶ୍ୱାସ ଯାଉଛି ଆସୁଛି ତା ଉପରେ ଧ୍ୟାନ ଦେବେ, କିପରି ଧୀରେ ଧୀରେ ଆମର ନିଶ୍ୱାସ ବାହାରକୁ ଯାଉଛି ଏବଂ ପ୍ରଶ୍ୱାସରେ କିପରି ଆମର ଅକ୍ସିଜେନ୍ ଭିତରକୁ ଆସୁଛି, ପ୍ରାଣ ଶକ୍ତି ଆସୁଛି, ତା ଉପରେ ଧ୍ୟାନ ଦେବେ। ଆଖି ବନ୍ଦ କରିକି ଶ୍ୱାସ ପ୍ରଶ୍ୱାସର ଗତିକୁ ଅନ୍ତର୍ମୁଖୀ ମନରେ ଅନୁଭବ କରିବେ। ଏଇଟା ମଧ୍ୟ ସେଇ ଏକା ସମୟ ରଖିବେ, ସବୁ ସମୟ ସମାନ ରହିବ। ଆପଣ ଯଦି 1 1 ମିନିଟ୍ କରିବେ ତାହେଲେ 5 ମିନିଟ୍ ଧ୍ୟାନ ସରିବ। ଯଦି 2 2 ମିନିଟ୍ କରିବେ 10 ମିନିଟ୍ କରିବେ, 3 3 ମିନିଟ୍ କରିବେ 15 ମିନିଟ୍ କରିବେ। ତେଣୁ 5ଟା ଷ୍ଟେଜ୍। ପ୍ରଥମ ଷ୍ଟେଜ୍ ହେଲା ଓମ୍ ଧ୍ୱନି, ଦ୍ୱିତୀୟ ଷ୍ଟେଜ୍ ହେଲା ଓମ୍ ଜପ, ତୃତୀୟ ଷ୍ଟେଜ୍ ହେଲା ଆପଣଙ୍କର ଶ୍ୱାସର ଗତିକୁ ଅନୁଭବ କରିବା, ଏବଂ ଚତୁର୍ଥ ସ୍ଥିତି ହେଉଛି ଆପଣ ମନ ଭିତରେ ଯେଉଁ ବିଚାରଧାରା ଆସୁଛି ତାକୁ ଅନୁଭବ କରିବା ଏବଂ ତାକୁ ବାହାର କରିଦେବେ। ପୁଣି ନୂଆ ବିଚାର ଆସିଯିବ, ସେ ବିଚାର ଭଲ ହେଉ ବା ମନ୍ଦ ହେଉ ତାକୁ ଆପଣ ଅନୁଭବ କରିବେ, ଦେଖିବେ, ମନେ ମନେ ଭାବିବେ ଏବଂ ସେ ବିଚାରକୁ ମଧ୍ୟ ଧୀରେ ଧୀରେ ବାହାର କରିଦେବେ ମନ ଭିତରୁ। ପୁଣି ଆଉ ଗୋଟିଏ ବିଚାର ଆସିଯିବ। ଏଇଭଳି ନୂଆ ନୂଆ ବିଚାରଧାରା ଆସିବ, ଚିନ୍ତା ଶକ୍ତି ଆସିବ, ତାକୁ ଆପଣ ଧୀରେ ଧୀରେ ବାହାର କରିଦେବେ ଏବଂ ମନକୁ ବିଚାର ଶୂନ୍ୟ କରିଦେବେ। ଏଭଳି ଗୋଟେ ସ୍ଥିତି ଆସିବ ଯେଉଁଠି ମନ ବିଚାର ଶୂନ୍ୟ ହେଇଯିବ ଏବଂ ଆପଣଙ୍କର ନିର୍ବିଷୟ ହେଇଯିବେ, ଆନନ୍ଦିତ ହେଇଯିବେ, ଏପଟେ ମନ ପ୍ରଫୁଲ୍ଲିତ ହେଇଯିବ, ଆପଣ ଗୋଟେ ଦିବ୍ୟ ସତ୍ତାର ଅନୁଭବ କରିପାରିବେ ଏଇ ଷ୍ଟେଜରେ ବିଚାର ଶୂନ୍ୟ ହେବା ପରେ। ଏବଂ ବିଚାର ଶୂନ୍ୟ ପରେ ଆପଣ ଗୋଟିଏ ଶୁଭ ସଂକଳ୍ପ ମନରେ ନିଅନ୍ତୁ, ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ, ବିଶ୍ୱ ପାଇଁ କିଛି ଗୋଟେ ଭଲ କାମ କରିବା ପାଇଁ ମନେ ମନେ ସଂକଳ୍ପବଦ୍ଧ ହୁଅନ୍ତୁ ଯେ ମୁଁ ସତ କଥା କହିବି, ମୁଁ ଜୀବନରେ କୌଣସି ଖରାପ କାମ କରିବିନି, କାହା ମନରେ କଷ୍ଟ ଦେବିନି, ବା ପରିବାର ପାଇଁ ଗୋଟିଏ ଭଲ କାମ କ'ଣ କରିବା ପାଇଁ ଚିନ୍ତା କରନ୍ତୁ, ସମାଜ ପାଇଁ ବା ବିଶ୍ୱ ପାଇଁ। ଏଇଠୁ ଚିନ୍ତା କଲା ପରେ ଶୁଭ ସଂକଳ୍ପ। ପ୍ରଥମ ହେଲା ଓମ୍ ଧ୍ୱନି, ଦ୍ୱିତୀୟ ଓମ୍ ଜପ, ତୃତୀୟରେ ଶ୍ୱାସକୁ ଦେଖିବେ ଶ୍ୱାସକୁ, ଚତୁର୍ଥରେ ଆପଣଙ୍କର ବିଚାରଧାରାକୁ ଦେଖିବେ ଏବଂ ଶେଷରେ ଗୋଟେ ଶୁଭ ସଂକଳ୍ପ ସହିତ ଏକ ଲମ୍ବା ଓମ୍ ଧ୍ୱନି କରିବେ। ତାପରେ ଧ୍ୟାନକୁ ବନ୍ଦ କରିବେ। ଲମ୍ବା ଓମ୍ ଧ୍ୱନି ପାଇଁ ଶ୍ୱାସ ଭରନ୍ତୁ। ଓ ଦୁଇ ହାତକୁ ମାଲିସ କରନ୍ତୁ, ଆଖିକୁ ନାକ ଆଡ଼ୁ କାନ ଆଡ଼କୁ 2 4 ଥର ମାଲିସ କରନ୍ତୁ। ଯେଉଁ ଉର୍ଜା ମିଳିଲା ତାକୁ ଆଖିରେ ଧାରଣ କରିକି ଆଖିକୁ ମାଲିସ କରନ୍ତୁ, ଆଖିକୁ ଧୀରେ ଧୀରେ ଖୋଲନ୍ତୁ। ଏଇ ଯେଉଁ ମାନସିକ ସ୍ତରରେ ଆମେ ଯେଉଁ ଧ୍ୟାନ କଲେ, ଏହାଦ୍ୱାରା ଆମ ମାନସିକ ସ୍ତରରେ ଏତେ ଆମେ ଷ୍ଟ୍ରଙ୍ଗ ହେଇଯିବା ଯେ ଆମର ସାରା ଶରୀରରେ ଯେତେ ଗୁଡ଼ିଏ ଚର୍ମ ଉପରେ ଲୋମକୂପ ଅଛି, ଜୀବକୋଷ ଅଛି, ସବୁଗୁଡ଼ିକ ଆକ୍ଟିଭ ରହିବ। ଫଳରେ ହେୟାର ଫଲ୍ ହେବନି, ଡାଣ୍ଡ୍ରଫ୍ ଆସିବନି, ଆମେ ଏକ ସୁନ୍ଦର ଆନନ୍ଦମୟ ଜୀବନଯାପନ କରିପାରିବା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆଜିର କାର୍ଯ୍ୟକ୍ରମର ଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ନିୟମିତ ଭାବରେ ଆସନ, ପ୍ରାଣାୟାମ, ଧ୍ୟାନ ଅଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। କରୋ ଯୋଗ, ରହୋ ନିରୋଗ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।